ଏଲପିପି। ଏଲପିପିଟା ଭଲସେ ଦେଖିଦିଅ, ଏଲପିପିଟା ଭଲସେ ବୁଝାଉଛି। ଏଲପିପି ତମର କାହିଁକିନା ଗତ ବର୍ଷ 20 ମାର୍କ ଏଲପିପି ପଳେଇ ଯାଇଥିଲା। ଏଲପିପିରେ କ'ଣ ହେବ? ଏମିତି କ୍ୱେଶ୍ଚିନ୍ ଦେଇଥିବ, ମାନେ ଇକ୍ୱେସନ୍ ଦେଇଥିବ, ଏମିତି କିଛି ଇକ୍ୱେସନ୍ ଦେଇଥିବ, ଏମିତି କିଛି ଇକ୍ୱେସନ୍ ଦେଇଥିବ ଏଲପିପିରେ। ତ ତାକୁ କ'ଣ କରିବ? ଏମିତି କ୍ୱେଶ୍ଚିନ୍ ଦେଇଥିଲେ ଫାର୍ଷ୍ଟ ତମେ writing, WRITTING, writing equation in equation form, in equation form ହେଲା। ତ ଇନ୍ ଇକ୍ୱେସନ୍ ଫର୍ମ ମାନେ କ'ଣ? ଏଇ ତିନିଟା ଇକ୍ୱେସନ୍ ଦେଇଛି, ତ ଗୋଟେ ହେଲା x plus y equal to 4, ଆଉ ଗୋଟେ x equal to 0, ଆଉ ଗୋଟେ କ'ଣ y equal to 0 ହେଲା। ତାପରେ ଆକୁ ବକ୍ସ କରିବ। ଏଇଟା କ'ଣ କରିବ? ଏଇଟା ତୁମ ଖାତାରେ ଗ୍ରାଫ ଗୋଟେ ଥାଏ, ଗୋଟେ ଖାତା ଲେଖିବା ଥାଏ, ଏଇଟା ଖାତାରେ ଲେଖିବ, ଖାତାରେ ଲେଖିବ। ତ ଏଠି x, ଏଠି y ନେଲି। X 0 ପକେଇଲେ y କେତେ ଆସିବ? Y ଆସିବ 4। ତାପରେ y 0 ପକେଇଲେ x ଆସିବ 4 ହେଲା। ହଉ, ତାପରେ ଏତିକି କରିସାରିଲା ପରେ ଗ୍ରାଫ କରିବ, ଗ୍ରାଫରେ କରିବ, ଗ୍ରାଫରେ କରିବ, ଏଠି ନାହିଁ, ରଫରେ ନାହିଁ, ଗ୍ରାଫରେ କରିବ। ଗ୍ରାଫରେ କରିବ, ପଏଣ୍ଟ ଦେଇଦେବ। ପଏଣ୍ଟ କ'ଣ କ'ଣ? ଗୋଟେ x equal to 0, ଏଇଟା x Axis, ଏଇଟା y axis। X equal to 0ରେ ଗୋଟେ ପଏଣ୍ଟ ଅଛି, y equal to 0, y x equal to 0, y equal to 0। ହଁ, 0ରେ ହିଁ ଅଛି ପଏଣ୍ଟଟା। ଯେହେତୁ 0ରେ ପଏଣ୍ଟ ଅଛି, ତ ଏଠି ହେବ ଅରିଜିନରେ ହିଁ ପଏଣ୍ଟଟା ରହିବ ହେଲା। କାହିଁକିନା 3 ଯଦି x equal to 3 ହେନ୍ତା 1 2 3 ସେମିତି ନେଇଯାଇତି। ତ 1 2 3 4 ଅଛି, 4 ଏକ ନେଲି ହେଲା। 1 2 3 4, 1 2 3 4, ଏପଟେ 1 2 3 4 ହେଲା। ତ ଫାଷ୍ଟ 0 4 ମାନେ x 0 y 4, x 0 y 4 କିଏ ହେବ? ଏଇ ପଏଣ୍ଟଟା ହେବ 0 4। ତାପରେ y 4 x 0 କିଏ ହେବ? ଏଇ ପଏଣ୍ଟଟା ହେବ 4 0 ହେଲା। ତ x equal to 0 y equal to 0 ଦେଇଛି, ଅରିଜିନ୍ ପଏଣ୍ଟ ରହିବ। ତାପରେ ପଏଣ୍ଟ କାଟି ସାରିଲା ପରେ ତମେ କ'ଣ କରିବ? ତାରେ ଲାଇନ୍ ଟାଣିଦେବ। ଟାଣି ସାରିଲା ପରେ ଦେଖିବ ଇଏ ଗୋଟେ କ'ଣ ଦେଇଛି, ଲେସ୍ ଦ୍ୟାନ୍ ଦେଇଛି, ଗ୍ରେଟର ଦ୍ୟାନ୍ ଦେଇଛି। ଦେଖିବ ଯଦି ଦେଇଛି ଲେସ୍ ଦ୍ୟାନ୍ ଦେଇଛି, ଲେସ୍ ଦ୍ୟାନ୍ ଦେଇଛି ମାନେ ଆମର ବାଉଣ୍ଡେଡ୍ ରିଜନଟା ତଳକୁ ଆସିବ ହେଲା। ତାପରେ ଏମାନେ କ'ଣ ଦେଇଛି? ଏଇଟା ଗ୍ରେଟର ଦ୍ୟାନ୍ ଦେଇଛି, ତ ଏମାନଙ୍କର ଉପରକୁ ଯିବ। କ'ଣ ଯିବ? ଉପରକୁ ଲାଇନ୍ଟା ଯିବ ହେଲା। ତ କମନ୍ ରିଜନ୍ କାହିଁ ଆସିଲା? ଏଇଟା ହେଲା କମନ୍ ରିଜନ୍। କମନ୍ ରିଜନ୍ ଆସିଲା ପରେ ଏ ପଏଣ୍ଟ ଦେଇଦେବି, ବି ପଏଣ୍ଟ ଦେଇଦେବି, ସି ପଏଣ୍ଟ ଦେଇଦେବି। ପଏଣ୍ଟ ଦେଇ ସାରିଲ, ଏଇଟା ହେଲା 0 0 ପଏଣ୍ଟ। ଅବଜେକ୍ଟିଭ ଫଙ୍କସନ୍ କେତେ ଦେଇଛି? 5x plus 3y। ଏଇ ଯେଉଁ ଗ୍ରାଫରେ କରିସାରିଲ, ତାପରେ ଏଠି ସ୍କେଲ୍ କେତେ ନେଇଛ? 1 cm equal to କେତେ ନେଇଛ? 1 ୟୁନିଟ୍। ଏଇଟା ଗ୍ରାଫରେ ଲେଖିଦେବ ଯାହା ନେଇଛ। ମନେକର ଏଇଟା 10, 20, 30 ନେଇଥିବ, ତ ଲେଖିଦେବ 1 cm equal to 10 unit। ତାପରେ ଆମର କ'ଣ ଅବଜେକ୍ଟିଭ ଫଙ୍କସନ୍, ଅବଜେକ୍ଟିଭ ଫଙ୍କସନ୍ z କେତେ ଦେଇଛି? Z equal to ଦେଇଛି ଆମର, z equal to 5x plus 3y ଦେଇଛି, 5x plus 3y। ତ କ'ଣ କରିବ? ଭ୍ୟାଲୁ ଗୁଡ଼ା ପକେଇବା, କିଛି ନାହିଁ। ଆମର ଏ ପଏଣ୍ଟ କେତେ ଅଛି? 0, 4। ବି ପଏଣ୍ଟ କେତେ ଅଛି? ବି କାହାକୁ ନେଇଛି? ବିରେ 4, 0, 4, 0। ସି ପଏଣ୍ଟ କିଏ ଅଛି? 0, 0 ହେଲା। ପଏଣ୍ଟ ନେଇ ସାରିଲା ପରେ ଏଠି ପକେଇବ ଭ୍ୟାଲୁ, ଏଟା ଭ୍ୟାଲୁ ପକେଇବ। ମାନେ 0 ପକେଇବି, ଏ 0 ପକେଇଲେ ଜେଡ୍ କେତେ ଆସିବ? ଏ 0 ପକେଇଲେ, ସରି, ଏକ୍ସ 0 ପକେଇଲେ ଇଏ 4 ପଡ଼ିବ, ୱାଇ ପଡ଼ିବ 4, ତ 4 ତିରିକି 12 ପଡ଼ିଲା। ସେହିପରି ଏକ୍ସ 4, 4 ପଞ୍ଚା 20, ଏ 0, ଏ 20, ଆଉ ଏଟା 0। ସେ କ୍ୱେଶ୍ଚିନ୍ ମାଗିଛି maximize or minimize objective function। ଯଦି ମାକ୍ସିମାଇଜ୍ କରିଥିବ ଲେଖିବ ମାକ୍ସିମାଇଜ୍ ଫଙ୍କସନ୍ କି ହେବ? 20 ହେବ। ମାକ୍ସିମାଇଜ୍ଟା ତମେ ଲେଖିବ, ଅତଏବ ମାକ୍ସିମାଇଜ୍ ଫଙ୍କସନ୍ ହେଲା 20 ହେଲା ମାକ୍ସିମାଇଜ୍ ମାକ୍ସ, ଆଉ ମିନିମାଇଜ୍ ହେଲା 0। ମିନିମାଇଜ୍ ଫଙ୍କସନ୍ ହେଇଛି 0 ହେଲେ ତମେ ଫୁଲ୍ ଫୁଲ୍ ମାର୍କ ପାଇବ। ବୁଝିହେଲା? ଆଉ ଥରେ କହୁଛି, writing in equation form, equal to ଦେଇକିରି ଲେଖିବ। ତାପରେ ଏଇଟା ମନେକର ଥିଲା 0 0 ବୋଲି, ମନେକର ଏମିତି ଇକ୍ୱେସନ୍ ଥିବ, ତ ବକ୍ସ କରିକିରି ଏକ୍ସ ଭ୍ୟାଲୁ 0 ପକେଇବ, ୱାଇ କେତେ ଆସୁଛି, ୱାଇ ଭ୍ୟାଲୁ 0 ପକେଇବ, ଏକ୍ସ କେତେ ଆସୁଛି ଦେଖିବ। ତାପରେ କରିସାରିଲା ପରେ ଗ୍ରାଫ କରିବ। ଗ୍ରାଫରେ ପଏଣ୍ଟ ନେଇଯିବ, ଯାହା ଯାହା ପଏଣ୍ଟ ଆସିଛି। ପଏଣ୍ଟ ଆସିସାରିଲା ପରେ ଲାଇନ୍ ଟାଣିଦେବ, କୋଉ ଇକ୍ୱେସନ୍ କୋଉ ଲାଇନ୍। ତାପରେ ତାକୁ ଚେକ୍ କରିବ କେଉଁ ରିଜନଟା ଆମର କମନ୍ ରିଜନ୍। ଚେକ୍ କରିସାରିଲା ପରେ ଆମର କ'ଣ କରିବ? ଅବଜେକ୍ଟିଭ ଫଙ୍କସନ୍ ବକ୍ସ କରିବ। ତାପରେ ପଏଣ୍ଟ ପକେଇବ, ଏକ୍ସ ୱାଇରେ ପଏଣ୍ଟ ପକେଇବ। ଯିଏ ବେଶୀ ଆସୁଛି ସବୁଠୁ ସେ ହେଲା ମାକ୍ସିମାଇଜ୍ ଫଙ୍କସନ୍, ଯିଏ ଆମର ମାକ୍ସିମାଇଜ୍ ଅବଜେକ୍ଟିଭ ଫଙ୍କସନ୍, ଆଜି ସବୁଠୁ କମ୍ ଆସୁଛି ସେ ମିନିମାଇଜ୍ ଅବଜେକ୍ଟିଭ ଫଙ୍କସନ୍। ଇଏ ଥିଲା ଏଲପିପି। ବୁଝିହେଲା?